ଜୁଲାଇ ସୁଦ୍ଧା ଚାଷୀଙ୍କୁ ଖରିଫ ଲୋନ୍ ବାଣ୍ଟ, ସବୁ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ଗତବର୍ଷ ବିଭାଗ ଧାର୍ଯ୍ୟ କରିଥିବା ଟାର୍ଗେଟରେ ପହଞ୍ଚିବାରେ ବିଫଳ ହେବାରୁ ଏଥର ଲୋନ୍ ଦେବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିଛି। ଛୋଟ ଓ ନାମମାତ୍ର ଚାଷୀଙ୍କୁ ପ୍ରଥମେ କୃଷି ଋଣ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଏବେ ସୁଦ୍ଧା ଭାଗଚାଷୀ ଚିହ୍ନଟ ହୋଇପାରିନଥିବାରୁ କୃଷି ଋଣ ନେଇ ସରକାର କରିଥିବା ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ ସଂଗଠନ।
ଚାଷୀଙ୍କୁ ଋଣ ଦେବା ପାଇଁ ଆରମ୍ଭ ହୋଇଛି ସମବାୟ ବିଭାଗର ଖରିଫ କ୍ୟାମ୍ପେନ୍। ସବୁ ଜିଲ୍ଲାପାଳଙ୍କୁ ଏ ହେଉଛି ସମବାୟ ସଚିବଙ୍କ ଚିଠି। ଫୋକସରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଡାଲି ଓ ତୈଳଜାତୀୟ ଶସ୍ୟ ସହ ଆଳୁ ଓ ଅନ୍ୟ ଅର୍ଥକରୀ ଫସଲ ପାଇଁ ଶୀଘ୍ର ଖରିଫ ଋଣ ଦେବାକୁ କୁହାଯାଇଛି। ଜିଲ୍ଲା ସମବାୟ ବ୍ୟାଙ୍କକୁ ଏଥିପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ଖରିଫ ପାଇଁ ଏଥର ଟାର୍ଗେଟ ବି ବଢ଼ାଇଛି। ଗତଥର ଥିଲା 5500 କୋଟି, କିନ୍ତୁ ଦିଆଯାଇଥିଲା 5077 କୋଟି। ଏଥର 6000 କୋଟି ଦେବାକୁ ଲକ୍ଷ୍ୟ ରଖାଯାଇଛି। ଜୁଲାଇ ଶେଷ ସୁଦ୍ଧା କୃଷି ଋଣ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତ ଖରିଫ ଲୋନ୍ ଦିଆଯିବା ଦରକାର। କାହିଁକିନା ତାପରେ ଦେଲେ ଚାଷୀ ସେ ତାକୁ ଋଣ ନେଉଛନ୍ତି, ଚାଷରେ ବିନିଯୋଗ ନକରି ଅନ୍ୟ ବାଟେ ଅଣ ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରୁଛନ୍ତି। ନହେଲେ ଅଗଷ୍ଟ ସେପ୍ଟେମ୍ବର ମାସରେ ମଧ୍ୟ ଖରିଫ ଋଣ ଦେଉଥିଲେ, ଯେଉଁଟା ଉଚିତ ନୁହଁ। ତେଣୁ ଏ ବର୍ଷ ସେଇଥିପାଇଁ କରାଯାଉଛି, ତୁରନ୍ତ ଖରିଫ ଋଣ ଦେବା ପାଇଁ କ୍ୟାମ୍ପେନ୍ ଆରମ୍ଭ କର।
କୃଷି ଋଣ ପାଇଁ ସମବାୟ ବିଭାଗ ଦେଇଥିବା ଟାର୍ଗେଟରେ ପହଞ୍ଚିବା ପାଇଁ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ଏ ସମ୍ପର୍କିତ ଅନ୍ୟ ବିଭାଗର ଅଧିକାରୀଙ୍କ ସହଯୋଗ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ପ୍ରକୃତ ଚାଷୀ ଚିହ୍ନଟ ହୋଇନଥିବାରୁ ସରକାରଙ୍କ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ ସଂଗଠନ।
ଯଦି ସେମାନେ ସିଷ୍ଟମେଟିକ୍ ଗୋଟେ ଜିନିଷ କରନ୍ତେ, ତାହେଲେ ଚାଷୀମାନେ ଲାଭବାନ ହୁଅନ୍ତେ। ଚାଷୀମାନଙ୍କୁ ଚିହ୍ନଟ କରିବା, ଭାଗଚାଷୀକୁ ତାର ମାନ୍ୟତା ଦେବା ଏବଂ ଯଦି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମ କହୁଛନ୍ତି ଯେ ଆଡମିନିଷ୍ଟ୍ରେସନକୁ ସେଇ ଅନୁସାରେ ଷ୍ଟ୍ରଙ୍ଗଲି ମୁଭ୍ କରାଇବା, ତାହେଲେ ଜିନିଷ ଆଚିଭ୍ ହୁଅନ୍ତା। ଏମାନଙ୍କ ଦ୍ୱାରା ଜୁଲାଇ କ'ଣ, ଯଦି ଆର ଜୁଲାଇ ହେଇଯାଏ ତଥାପି ଏମାନେ ଆଚିଭ୍ କରିପାରିବେ ନାହିଁ।
ଋଣ ସୁଝି ନପାରିବାକୁ ନେଇ ରାଜ୍ୟର ଅନେକ ସ୍ଥାନରେ ଚାଷୀ ଗତବର୍ଷ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିଲା। ରାଜ୍ୟର 17,34,000 ଚାଷୀ କେବଳ ସମବାୟ ବିଭାଗ ମାଧ୍ୟମରେ ଲୋନ୍ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।